ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଆଠଗଡ଼ ଡ୍ରାଇଭର ମହାସଂଘ ଆଜି ଆଠଗଡ଼ ଡ୍ରାଇଭର ମହାସଂଘର ଆଡ଼ମିନି ବନ୍ଧୁମାନେ ସବୁ ମିଟିଂ ହେଉଥିଲା।
ଜିନ୍ଦାବାଦ। ଜିନ୍ଦାବାଦ।
ଆଉ ପ୍ରଥମ ଜିନିଷ, ମିଟିଂର ମୁଖ୍ୟ କାରଣ ହେଉଛି ଆମ ରାଜ୍ୟର ଆଉ ଉପସଭାପତି ସୁମନ ଭାଇ ମୋ କତିକି ଫୋନ୍ କରିଥିଲେ, ଖୁଣ୍ଟୁଣି ଆଠଗଡ଼ ଭିତରେ ଯେଉଁ ବିବାଦ ରହିଛି, ସେଇଟା କେମିତି ସୁଚାରୁ ରୂପେ ତାକୁ ତୁଲା ହେଇପାରିବ। ଆଉ ଆଠଗଡ଼ ମହାସଂଘରେ ସେ ଭାଇ ବି ଆମକୁ ସୁମନ ଭାଇ କହିଥିଲେ ଆଡ଼୍ କରିବାକୁ, ମୁଁ ବି ତାକୁ କହିଥିଲି। ଦେଖନ୍ତୁ, ଯେଉଁ ଭାଇମାନେ ମୋତେ ନେଇକି ଆଗରେ ବସେଇଛନ୍ତି, ମୁଁ ବି ସେ ଭାଇମାନଙ୍କ କିଛି ମତାମତ ଟିକେ ଆଣିବାକୁ ଚାହୁଁଥିଲି। ସେଇ ହିସାବରେ ଆଠଗଡ଼ ଡ୍ରାଇଭର ମହାସଂଘରେ ଆଜି 15 ତାରିଖରେ ମିଟିଂ ଥିଲା। ମୁଁ ବି ଭାଇମାନଙ୍କୁ ପଚାରିଲି, ଆଉ ସୁମନ ଭାଇ କହୁଛନ୍ତି, ଆଉ ଆଦିତ୍ୟ ଭାଇ ବି ଆଠଗଡ଼ ମହାସଂଘରେ ପିନ୍ ରଖିଥିଲେ, ଆମେ ଖୁଣ୍ଟୁଣି ଭାଇମାନଙ୍କୁ ଏଥିରେ ଆଡ଼୍ କରିକି ଏଥିରେ ମିଟିଂ କେମିତି କରିପାରିବା। ଆଉ ସବୁ ଆଡ଼ମିନ୍ ବନ୍ଧୁମାନେ ଆର ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ତ୍ତମାନ ଆମେ କାହାକୁ ଆଡ଼୍ କରିପାରିବୁ ନାହିଁ, ଯଦି ବି ଆଡ଼୍ କରିବୁ ବର୍ତ୍ତମାନ ଆଗ ମିଟିଂ କରାଯାଉ। କାହିଁକିନା ଏମିତି ଆମେ ଆଡ଼୍ ହେଇକି ଆଜି ଡେଟ୍ରେ ଆଠଗଡ଼ ଆଜି ଏତେ ତଳକୁ ଯାଇଛି ଆଉ ଏତେ ବିଶୃଙ୍ଖଳା ହେଇକି ପଡ଼ିଯାଇଛି। ଆଠଗଡ଼ ସେ ଯୋଗୁଁ ତିନି ଭାଗ ହେଇକି ବିଭକ୍ତ କରାଯାଇଛି। ବର୍ତ୍ତମାନ ଯାହା ବି ଆଠଗଡ଼ ମହାସଂଘ ଯେଉଁ ବି ଏକତା ପଞ୍ଚପାଣ୍ଡବ ଯେଉଁ ଚାହୁଁଛନ୍ତି ଏକ କରିବାକୁ, ଆମେ ବି ତାଙ୍କ ଭିତରେ ସହମତିରେ ସାଥ ଦେଉଛୁ। ନିଶ୍ଚିନ୍ତ ଆଠଗଡ଼ ଡ୍ରାଇଭର ମହାସଂଘ ଏକାଠି ହେଇକି ରହୁ। ଆଉ ମୋର ଆଡ଼ମିନ୍ ବନ୍ଧୁମାନେ ନିହାତି କହିଲେ ସବୁ ଭାଇମାନେ ଆଡ଼ମିନ୍ ବନ୍ଧୁ ଗୋଟା ଅଫଲାଇନ୍ ମିଟିଂ ରହୁ। ମିଟିଂରେ ସବୁ ଫାଇନାଲ୍ ଫାଇନାଲ୍ ହେଇସାରିଲା ପରେ ଆମେ ତାଙ୍କୁ ଆଠଗଡ଼ ମହାସଂଘରେ ଆଡ଼୍ କରିବୁ। ଆଠଗଡ଼ ମହାସଂଘ ସେଥିପାଇଁ ସଦାବେଳେ ପ୍ରସ୍ତୁତ ଅଛି ଆଉ ସବୁ ଭାଇମାନେ ହାତରେ ହାତ ଦେଇକି ହାତ ମିଶାଇ ବାଟ ଚାଲିବାକୁ। ଭାଇ, ଜୟ ଜଗନ୍ନାଥ। ଆଉ ବି କିଛି ଆଠଗଡ଼ ଡ୍ରାଇଭର ମହାସଂଘର ଯେଉଁ ଆମକୁ ଦାୟିତ୍ୱ ଦିଆହେଇଥିଲା, ତାର ବି କିଛି ହିସାବ ବିବରଣୀ ଥିଲା। ଆଜି ବି ସେ ହିସାବରେ ଆଜି ଅନ୍ତ ଘଟିଛି। ନିହାତି ସବୁ ଜିପିରେ ଆଜି ସନ୍ଧ୍ୟାବେଳ ସୁଦ୍ଧା ସବୁ ହିସାବ ଛଡ଼ା ହେଇଯିବ। ଆଉ ସବୁ ଭାଇମାନେ ମୋର ଏଇଟା ଭିଡ଼ିଓଟାକୁ ଦେଖିବେ ଆଉ ସବୁ ହିସାବ ବି ଭାଇ ଜାଣିପାରିବେ। ଜୟ ଜଗନ୍ନାଥ। ଅକ୍ଷୟ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆଠଗଡ଼ ଡ୍ରାଇଭର ମହାସଂଘ ଭାଇ, ଆଜି ଆମର ଆକ୍ଚୁଆଲି ଆଠଗଡ଼ ବ୍ଲକର ଯେଉଁ ପଇସା ବି ଯାହା ଏପର୍ଯ୍ୟନ୍ତ କଲେକ୍ସନ୍ ହେଇଥିଲା, ତ ତାର ଆୟ ବ୍ୟୟର ହିସାବ ବି ଚାଲିଥିଲା।
ଜୋର କୁହ।
ତ ଗ୍ରୁପରେ ଯେହେତୁ କିଛି ବିଶୃଙ୍ଖଳା ଥିଲା, ତାର ବି ଭାଇମାନଙ୍କୁ ନେଇକି ଗୋଟେ ଛୋଟିଆ ମିଟିଂଟେ ରଖାଯାଇଥିଲା, ଆଡ଼ମିନ୍ ମିଟିଂ। ତ ସେଥିରେ ସବୁ ହିସାବ କିତାବ ଦିଆହେଲା। ତ ସନ୍ଧ୍ୟା ସୁଦ୍ଧା ସମସ୍ତ ହିସାବ ସବୁ ଜିପିରେ ପହଞ୍ଚିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ଆମର ଯେଉଁ ଆଠଗଡ଼ ଡ୍ରାଇଭର ମହାସଂଘରେ ଆମେ ଚାରି ଭାଇ ଥିଲୁ ଦାୟିତ୍ୱରେ, ଆଉ ସେଥିରୁ ଦି ଭାଇ ଆମର କାଳିଆ ବାବୁ ଆଉ ରାଜା ବାବୁ ଆସିପାରୁନଥିଲେ। କିଛି ବି ଭାଇମାନଙ୍କ ହାତରେ ମତାମତ ରଖିପାରୁନଥିଲେ। ଭାଇମାନଙ୍କର କିଛି ଆଡ଼ମିନ୍ ବନ୍ଧୁମାନଙ୍କର ତାଙ୍କର କମ୍ପ୍ଲେନ୍ ଥିଲା। ଯେହେତୁ ସେ କମ୍ପ୍ଲେନ୍କୁ ନେଇକି ଆମେ ରାଜା ବାବୁଙ୍କୁ ବି ଫୋନ୍ କରିଥିଲୁ, ଭାଇମାନେ ଏମିତି କମ୍ପ୍ଲେନ୍ କରୁଛନ୍ତି, ତମେ ଯେହେତୁ ଟାଇମ୍ ସାହାଯ୍ୟ ସହଯୋଗ ହାତ କିଛି ବଢ଼ଉନ, ଭାଇମାନଙ୍କ କିଛି ଅସୁବିଧା ନା ନାହିଁ। ଭାଇ ଦେଖନ୍ତୁ, ମୁଁ ଟାଇମ୍ ଦେଇପାରୁନି, ଆଉ ମୋତେ ଯେହେତୁ ଟିକେ ନିର୍ବୋଧ କରିକି ଦୂରେଇକି ରଖନ୍ତୁ। ସେଥିପାଇଁ କାଳିଆ ବାବୁଙ୍କୁ ବି ଫୋନ୍ କରି ପଚରା ହେଇଥିଲା। କାଳିଆ ବାବୁ କହିଲେ, ଦେଖନ୍ତୁ, ମୋର ଯାହା ବି କିଛି ଭୁଲ ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ମୁଁ କେମିତି ଯାଉ ଭୁଲ କରିବିନି ନାହିଁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ।